ଗାଁ ଗିଳିଲା ବଢ଼ି ପାଣି, ଚାରିଆଡ଼େ ଖାଲି ପାଣି ହିଁ ପାଣି। ଏହାକୁ ନେଇ ଲୋକେ ଆତଙ୍କିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନାସି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏଥିପାଇଁ ଲୋକେ ହନ୍ତସନ୍ତ। ମିଳୁନି ପ୍ରଶାସନର ସାହାଯ୍ୟ। ଗାଁ ଦାଣ୍ଡରୁ ଆରମ୍ଭ କରି ଘର ଭିତରେ ଖାଲି ପାଣି ହିଁ ପାଣି। ଛୁଆଠାରୁ ବୃଦ୍ଧ ସମସ୍ତେ ଜଳବନ୍ଦୀ। ନା ଖାଇବାକୁ ମିଳୁଛି ଖାଦ୍ୟ, ନା ରହିବାକୁ ବାସଗୃହ। 2 ଦିନ ପୂର୍ବରୁ ପାଖରେ ଥିବା ପିନ୍ଧା ବସ୍ତ୍ର ସହିତ ପିଲା ଛୁଆଙ୍କୁ ଧରି ଖୋଜି ଖୋଜି ବୁଲୁଛନ୍ତି ଉଚ୍ଚସ୍ଥାନ। ପାଖରେ ନାହାନ୍ତି କେହି ପ୍ରଶାସନିକ ଅଧିକାରୀ କି ନେତା ମନ୍ତ୍ରୀ। ସାହାରା ସାଜିଛି ଛୋଟ ଡଙ୍ଗି ଓ ଛାତ ଉପର। ଗୋଟିଏ ପଟେ ବନ୍ୟା ଜଳ ସହ ଅନ୍ୟପଟେ ଜୀବଜନ୍ତୁଙ୍କ ଭୟ। କ'ଣ କରିବେ ନିରୀହ ଗ୍ରାମବାସୀ? ମହାନଦୀରେ ବହୁଥିବା ଜଳ ଏବଂ ଉପରମୁଣ୍ଡ ହୀରାକୁଦରୁ ଆସୁଥିବା ପାଣି ପ୍ରଭାବରେ ଭାଙ୍ଗୁଛି ଅନେକ ଘାଇ। ଏଭଳି ବନ୍ୟା ପରିସ୍ଥିତିରେ କେବେ ମିଳିବ ପ୍ରଶାସନର ସାହାଯ୍ୟ, ତାହାରି ଅପେକ୍ଷାରେ ସାଧାରଣ ଲୋକେ।
ଆମେ ତ ଯାଉଛୁ ବାହାରି, ସେ ଉଞ୍ଚ ସ୍ଥାନକୁ ଦେଖି ଯାଉଛୁ। ଘରେ ତ ଅଣ୍ଟାଇ ପାଣି ହେଲାଣି, ଖଟ ଫଟ ସବୁ ଭାସିଲାଣି। ଆଉ ତ ଖାଇନୁ 2 ଦିନ ହେଲାଣି। ଯାଇ ଲୋକଙ୍କ ଘରେ ଯାଇ ସେଠି ଉଞ୍ଚ ସ୍ଥାନ କେଉଁଠି ଦେଖି ରହିବୁ। ଚୁଲିରେ ପାଣି ପଶିଗଲା, ଆଉ କ'ଣ କରିବୁ? ଆଉ 2 ଦିନ ହେଲା, ଆଉ କିଛି ଉପାୟ ନାହିଁ। ସେ ଯାହା ଗଣ୍ଡା କାଲି ସକାଳେ ରୋଷେଇ କରିଥିଲୁ, ସେଇଆକୁ ଖାଇଛୁ, ଆଉ କିଛି ନାହିଁ। ଆଉ କ'ଣ, ପାଣି ତ ପଶିଗଲାଣି, ଆଉ କ'ଣ କରିବୁ? କିଛି ଆସିବାର ନାହିଁ ଆମ ପାଇଁ ତ କିଛି। କେହି ଲୋକ ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
ପାରାଦୀପ ନିର୍ବାଚନ ମଣ୍ଡଳୀର ଜିଲ୍ଲାନାସୀ ପଞ୍ଚାୟତଟି ସବୁଠୁ ୱର୍ଷ୍ଟ ଏଫେକ୍ଟେଡ଼ ହେଇଛି ଏ ଫ୍ଲଡ଼୍ ଦ୍ୱାରା। ଆଜି ସକାଳୁ ଆମେ ଆସି ବୋଟ୍ ଦ୍ୱାରା ବିଭିନ୍ନ ଗାଁକୁ ଯାଇଥିଲୁ ଏବଂ ପ୍ରତ୍ୟେକଟି ଗାଁ ଜଳ ଭିତରେ ଅଛନ୍ତି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ମୁଁ ମଧ୍ୟ କଲେକ୍ଟର ମ୍ୟାଡ଼ାମଙ୍କ ସହିତ ଏ ବିଷୟରେ ଆଲୋଚନା କଲି ଫୋନ୍ ମାଧ୍ୟମରେ। ସେ ଏଡିଏମ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଯେତେ ଶୀଘ୍ର ହେବ ଏଠି ଶୁଖିଲା ଖାଦ୍ୟ ସେ ପଠାଉଛନ୍ତି ଏବଂ ପ୍ରଶାସନ ତରଫରୁ ଯେଉଁ ସୁବିଧା ସୁଯୋଗ ଦେବା କଥା, ଯଦିଓ ବା ଏଠି ପହଞ୍ଚି ପାରିନି, କିନ୍ତୁ ଆମ ସରପଞ୍ଚକୁ 3ଟା ବେଳେ ଡାକିଛନ୍ତି ଏବଂ ନିଶ୍ଚିତ ସରକାରୀ ସୁବିଧା ଯେତେ ଶୀଘ୍ର ପହଞ୍ଚି ପାରିବ ତା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
କହିବ କ'ଣ, ଇଏ ଯେଉଁ 2022ରେ ଯେଉଁ ବନ୍ୟାଟା ହେଲା, ଇଏ ବନ୍ୟାଟା ଏତେ ବଡ଼ ଧରଣର ହେବ ବୋଲି ଆମେ ବିଶ୍ୱାସ କରିନଥିଲୁ। କିନ୍ତୁ ଆସ୍ତେ ଆସ୍ତେ ଦେଖିଲା ବେଳକୁ ସବୁଠାରୁ ହାଏଷ୍ଟ 2008କୁ ମଧ୍ୟ ଟପିଗଲା। ଇଏ ରାସ୍ତାଘାଟରେ ପାଣି ହେଇନି, ଲୋକଙ୍କ ଘରେ ପାଣି ଯଦି ପଶେ ରାସ୍ତାରେ ଟିକେ କିଛି ଥାଏ, କିନ୍ତୁ ଏଥର ରାସ୍ତାଘାଟରେ ମଧ୍ୟ ଯାଇ ହେଉନି। ଯେଉଁ ବନ୍ୟା ହେଇଛି, ବର୍ତ୍ତମାନ ମୋର ଜୋନ୍ ହେଉଛି କାଠକୋଟ, ହଂସୁରା, ବାଲିକଣି ଏବଂ ଜିଲ୍ଲାବାସୀ ପଞ୍ଚାୟତ ଏବଂ ମଲାସାହିର କିଛି ପାର୍ଟଲି ମଧ୍ୟ ଏ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ସମସ୍ତଙ୍କର ପନିପରିବା ଯଥା କଲରା, ଭେଣ୍ଡି, ତା ସହିତ ବାଇଗଣ, ପୋଟଳ ଏସବୁ ନଷ୍ଟ ହେଇଗଲା ଏବଂ ବିରଳି ଧାନ ଯାହା ଚାଷ କରିଥିଲେ ସବୁ ମଧ୍ୟ ନଷ୍ଟ ହେଲା।
ଜଗତସିଂହପୁରରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।